ନମସ୍କାର, ମୁଁ ହେଉଛି କୁକୁ ଟିଭି ପେପରର ଲେଖକ ଅମନ। ମୁଁ ଏବେ ଏବେ ଗୋଟିଏ ଅଦ୍ଭୁତ ଗାଁରୁ ଆସିଛି, ଯେଉଁଠି ପୋଲିସମାନେ ଜେଲରେ ଥିଲେ ଆଉ ଚୋର ଗାଁକୁ ସମ୍ଭାଳୁଥିଲେ। ଏହି ଖବର ମୁଁ କୁକୁ ଟିଭିର ଖବରକାଗଜରେ ଛାପିଥିଲି। ଆପଣ ୟାକୁ କୁକୁ ଟିଭିକୁ ଯାଇକରି ଚେକ୍ କରିପାରିବେ। ହେଡ଼ଲାଇନ୍ ହେଲା ଯାଦୁର ଓଲଟା ଜେଲ୍। ଏବେ ମୁଁ କିଛି ନୂଆ କାହାଣୀର ତଲାସରେ ଅଛି। ଏଥିପାଇଁ ମୁଁ ଆସିଛି ତିଲସୀ ଗାଁର ନେହା ନାମକ ମହିଳାଙ୍କୁ ଭେଟିବାକୁ, ଯିଏକି ଗାଁବାଲାଙ୍କ ଜୀବନ ବଦଳାଇ ଦେଲା ନିଜର ପ୍ରଭାବଶାଳୀ ପୁସ୍ତକରୁ। ଶୁଣିଛି ତାଙ୍କ ପାଖରେ କୌଣସି ବହୁତ ଭଲ କାହାଣୀ ଅଛି, ଯାହାକୁ ମୁଁ ମୋ ପେପରରେ ଛାପିପାରିବି। ଏବେ ମୁଁ ପହଞ୍ଚି ଯାଇଛି ନେହା ମ୍ୟାଡ଼ାମଙ୍କ ଅଫିସକୁ।
ଅମନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ତୁଲସ୍ମୀ ଗାଁରେ। ମୁଁ ପ୍ରତିଦିନ ଆପଣଙ୍କର ଲେଖାଯାଇଥିବା ଖବରକାଗଜକୁ ପଢ଼ୁଛି।
ଆଜ୍ଞା, ଧନ୍ୟବାଦ ଆପଣଙ୍କର। ଆଜି ଏହି ବିଷୟରେ ଆସିଛି ଆପଣଙ୍କଠୁ ଆପଣଙ୍କର କାହାଣୀ ଶୁଣିବାକୁ, ଯିଏ ଆପଣଙ୍କୁ ବଦଳାଇ ଦେଲା ଆଉ ଆପଣଙ୍କୁ ଏତେ ପ୍ରଭାବଶାଳୀ ପୁସ୍ତକକୁ ଲେଖିବାକୁ ସାହାଯ୍ୟ କଲା।
ତେବେ କଥା ଏହା ଯେ ଯେବେ ମୁଁ ଚତୁର୍ଥ କ୍ଲାସ୍ରେ ଥିଲି, ମୁଁ ମୋର ଘର ଛାଡ଼ି ଲୁଚି ପଳାଉଥିଲି, ଯେପରି ବହୁତ ପିଲା ଛୋଟ ଛୋଟ ଜିନିଷ ପାଇଁ ଲୁଚି ପଳେଇଯାଆନ୍ତି। ମୁଁ ଟ୍ରେନ୍ ଧରିବା ପାଇଁ ଷ୍ଟେସନ ଆଡ଼କୁ ଯାଉ ହିଁ ଥିଲି, ସେତେବେଳେ ମୋତେ ଜଣେ ଲୋକ ଦେଖାଗଲା, ଯିଏ ରାସ୍ତାରେ ବସିକରି ପଥର ଦ୍ୱାରା ନିଆଁ ଲଗାଉଥିଲେ। ମୁଁ ତାଙ୍କୁ ଅଣଦେଖା କରି ଯାଉ ହିଁ ଥିଲି, ସେତେବେଳେ ସିଏ ମୋତେ ଡାକ ଛାଡ଼ିଲେ।
କୁଆଡ଼େ ଚାଲି ଯାଉଛ ଘର ଛାଡ଼ିକି?
ଆପଣଙ୍କୁ କିପରି ଜଣାପଡ଼ିଲା ଯେ ମୁଁ ଘର ଛାଡ଼ି ଚାଲି ଯାଉଛି?
ଆସ, ଟ୍ରେନ୍ ଗୋଟେ ଘଣ୍ଟା ଲେଟ୍ ଅଛି। କୁହ, କାହିଁକି ଘର ଛାଡ଼ିକି ଚାଲି ଯାଉଛ?
ଆପଣ ଏହା କିପରି ଜଣାପଡ଼ିଲା? ମୋର ବାପା ମୋତେ ନୂଆ ସାଇକେଲ କିଣାଇ ଦେଉନାହାନ୍ତି, ଏଥିପାଇଁ। ମୁଁ କେତେ ଥର କହିଛି ତାଙ୍କୁ ଯେ ମୋ ପାଇଁ ନୂଆ ସାଇକେଲ ଆଣିଦିଅ, କିନ୍ତୁ ସିଏ ମୋର କେବେ ମଧ୍ୟ ଶୁଣୁନାହାନ୍ତି।
ଆସ ଝିଅ, ମୁଁ ତୁମକୁ ନିଜର କାହାଣୀ ଶୁଣେଇବି। ଓ, ତେବେ ଏହି କାହାଣୀ ସେଇ ଲୋକର ଥିଲା?
ହଁ, ତାଙ୍କର ନାଁ ହେଲା ଦର୍ପଣ, ଯାହାଙ୍କ କାହାଣୀ ମୋତେ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଲା। ସିଏ ଆଗକୁ ନିଜର କାହାଣୀ ଶୁଣାଇବା ଆରମ୍ଭ କଲେ।
କଥା ହେଲା 1955ର, ଯେବେ ମୁଁ ମୋର ପତ୍ନୀ ସୁମନ ଆଉ ଝିଅ ସୁକୁ ସହିତ ରହୁଥିଲି। ଏହା ସେହି ସମୟ ଥିଲା ଯେତେବେଳେ ଗାଁରେ ଲୋକେ ଚୁଲିରେ ଖାଦ୍ୟ ତିଆରି କରୁଥିଲେ। ସେତେବେଳେ ଗାଁରେ କାହାକୁ ଦିଆସିଲି ବିଷୟରେ ଜଣା ନଥିଲା। ଲୋକମାନେ ଏଇଭଳି ପଥରରୁ ନିଆଁ ଲଗାଇ କରି ନିଜର ଖାଦ୍ୟ ତିଆରି କରୁଥିଲେ। ମୁଁ ବହୁତ ହି ଉତ୍ସାହିତ ବ୍ୟକ୍ତି ଥିଲି, ଯାହାକୁ ନୂଆ ନୂଆ ଜିନିଷ କରିବାରେ ମଜା ଆସୁଥିଲା। ମୋତେ ଗୋଟେ ବଡ଼ ଧନୀ ଲୋକ ହେବାକୁ ଥିଲା। ମୁଁ ବହୁତ ଦିନ ପର୍ଯ୍ୟନ୍ତ ଘରୁ ବାହାରେ ହିଁ ରହୁଥିଲି, ଯାହା ମୋର ସ୍ତ୍ରୀକୁ ବହୁତ ଥର ଭଲ ଲାଗୁନଥିଲା।
ତମେ ଆଜି କୁଆଡ଼େ ଯାଉଛ? ଗୋଟିଏ ପୁରା ଦିନ ମଧ୍ୟ ତମେ ସୁକୁ ସହିତ ଜମା କଟାଉନ।
ସୁମନ, ତୁମେ ଅଛ ନା ତା ପାଇଁ। ମୋତେ ଆଜି ଗୋଟିଏ ନୂଆ ଆବିଷ୍କାର ବିଷୟରେ ଜଣାପଡ଼ିଲା, ଯେଉଁଥିରେ ଘର ଚୁଲିରେ ନିଆଁ ଲଗାଇବା ଆହୁରି ସହଜ ହୋଇଯିବ। ଥରେ ମୁଁ ଏଇଟା ଦେଖିନେବି ଯେ ତାହା କେମିତି ତିଆରି ହେଉଛି, ତେବେ ତାର ବ୍ୟବସାୟ ଆରମ୍ଭ କରିବି ଆଉ ପ୍ରତିରୋଜ ତୁମମାନଙ୍କର ସଙ୍ଗରେ ରହିବି।
କିନ୍ତୁ ହେଲେ ମଧ୍ୟ ତମକୁ ଆମ ସହିତ ମଧ୍ୟ ରହିବା ଉଚିତ।
ସୁମନ, କେବଳ କିଛି ଦିନର ହିଁ କଥା, ଆଉ ଏସବୁ ମୁଁ ତୁମ ପାଇଁ ହିଁ ତ କରୁଛି। ସେଦିନ ମୁଁ ସହର ଆଡ଼କୁ ଯାଇଥିଲି, ଯେଉଁଠି ଦିଆସିଲର କାଠିର ଆବିଷ୍କାର ହେଇଥିଲା। ଦିଆସିଲର କାଠି ଯେଉଁ ଗଛରୁ ତିଆରି ହୁଏ ଆଉ ଯେଉଁ ସାମଗ୍ରୀ ତାକୁ ତିଆରି କରିବାରେ ଲାଗେ, ସେସବୁ ଆମ ଗାଁରେ ମିଳୁଥିଲା। ତାପରେ କ'ଣ, ମୁଁ ନିଜର ଗାଁକୁ ଆସିଲି ଆଉ ମାଚିସର କାଠିକୁ ତିଆରି କରିବା ଆରମ୍ଭ କଲି। ପ୍ରତିଦିନ ବହୁତ ଗୁଡ଼ିଏ ମାଚିସ୍ କାଠି ବନାଉଥିଲି। ଧୀରେ ଧୀରେ ମୋର ବ୍ୟବସାୟ ବହୁତ ଉପରକୁ ଚାଲିଗଲା। ମୁଁ ବହୁତ ପଇସା ରୋଜଗାର କଲି। ମୁଁ ଘରକୁ କମ୍ ଯାଉଥିଲି, କିନ୍ତୁ ତାଙ୍କର ଧ୍ୟାନ ସବୁବେଳେ ରଖୁଥିଲି। ମୋତେ ମନେ ଅଛି ଯେତେବେଳେ ମୁଁ ମୋ ଝିଅ ପାଇଁ ଗୋଟେ ବଡ଼ କଣ୍ଢେଇ ନେଇକି ଯାଇଥିଲି। ମୁଁ ତୁମ ପାଇଁ ଏ ବଡ଼ କଣ୍ଢେଇ ଆଣିଛି।
ୱା ବାପା, ଏହା କେତେ ବଡ଼ କଣ୍ଢେଇ ହେଇଛି!
ତୁମକୁ ଏଇ କଣ୍ଢେଇ ଭଲ ଲାଗିଲା ସୁକୁ?
ହଁ ବାପା, ତମକୁ ବହୁତ ବହୁତ ଧନ୍ୟବାଦ। ମୋ ସହିତ ତମେ ମଧ୍ୟ ଖେଳ ନା।
ଏବେ ନୁହେଁ ଝିଅ, ଆଜି ବାବାଙ୍କ ଅଫିସ ଯିବା ଜରୁରୀ ଅଟେ। ମୁଁ ପରେ ତୋ ସାଙ୍ଗରେ ଖେଳିବି। ମୋର ଅଫିସ ଯିବା କଥା ଶୁଣିକରି ସୁମନ ସବୁବେଳେ ରାଗି ଯାଉଥିଲା।
ତମକୁ ଆସି 2 ଘଣ୍ଟା ମଧ୍ୟ ହେଇନି, ଆଉ ତମେ ଏବେ ଯିବା କଥା କହୁଛ?
ସୁମନ, ମୋତେ କ୍ଷମା କରିଦିଅ, କିନ୍ତୁ ଯିବା ବହୁତ ଦରକାର। ଆଜି ସହରରେ ଦିଆସିଲି କାଠିର ଗୋଟେ ନୂଆ ଫ୍ୟାକ୍ଟ୍ରି ତିଆରି ହେଉଛି, ଆଉ ଏହି ବେପାର ତିଲସ୍ମୀ ଗାଁ ପର୍ଯ୍ୟନ୍ତ ସୀମିତ ନୁହେଁ, ଏବେ ଏହା ସହରରେ ବି ବିକ୍ରି ହେବ।
ମୋତେ ଏସବୁ ସହିତ କିଛି ସମ୍ପର୍କ ନାହିଁ। ତମେ କେବେ ମଧ୍ୟ ଘରକୁ ଆସୁନ, ଆଉ ଆସୁଛ ତେବେ କିଛି ସମୟ ପାଇଁ ଆସୁଛ, ତାପରେ ଚାଲି ଯାଉଛ।
ମୁଁ ଏସବୁ ତୁମମାନଙ୍କ ପାଇଁ ହିଁ କରୁଛି ନା ସୁମନ। କେବଳ କିଛି ଦିନର ହିଁ କଥା, ତାପରେ ମୁଁ ସବୁବେଳେ ତୁମମାନଙ୍କ ସହିତ ହିଁ ରହିବି। ମୁଁ ସେଠାରୁ ବାହାରିଗଲି।
ଆଉ ସହରରେ ମାଚିସ୍ କାଠିର ଗୋଟିଏ ଫ୍ୟାକ୍ଟ୍ରି ତିଆରି କଲି। ମୁଁ ସୁକୁର ଭଲ ବିଦ୍ୟାଳୟରେ ଆଡ଼ମିସନ୍ କରାଇଲି। ସୁମନର ନାଁରେ ଗୋଟିଏ ବଙ୍ଗଳା ତିଆରି କରିଦେଲି। ପ୍ରଥମେ ମୁଁ ବହୁତ ଦିନ ପର୍ଯ୍ୟନ୍ତ ଘରକୁ ଯାଉନଥିଲି, ଆଉ ଏବେ ମୋତେ ଘରକୁ ଯିବାକୁ ବହୁତ ମାସ ଲାଗିଯାଉଥିଲା। ସୁମନ ଗୋଟିଏ ଥର ମୋତେ ଚିଠି ପଠେଇଥିଲା।
ମାସେ ହେଇଗଲାଣି, କିନ୍ତୁ ତମେ ଘରକୁ ଆସିଲନି। ଜଲ୍ଦି ଆସିଯାଅ, ସୁକୁ ତମକୁ ବହୁତ ମନେ ପକାଉଛି। ତାର ଦେହ ମଧ୍ୟ ଆଜିକାଲି ଠିକ୍ ରହୁନି।
ଯେବେ ମୁଁ ସେଇ ଚିଠି ପଢୁଥିଲି, ସେତେବେଳେ ଫ୍ୟାକ୍ଟ୍ରିରେ କାମ କରୁଥିବା ଗୋଟେ ମୂଲିଆ ମୋତେ ଡାକ ଦେଲା। ସାହେବ, ଆପଣଙ୍କୁ ଭେଟିବାକୁ କିଛି ଲୋକ ଆସିଛନ୍ତି। ହଁ, ଆସୁଛି। କିଛି ବେପାରୀ ଭେଟିବାକୁ ମୋତେ ଫ୍ୟାକ୍ଟ୍ରିକୁ ଆସିଥିଲେ, ଯେଉଁ କାରଣରୁ ସେଇ ଚିଠିର ଜବାବ ଦେବା ମୁଁ ଭୁଲି ଯାଇଥିଲି। ଯେବେ ଅଫିସରେ ମୁଁ କାମ କରୁଥିଲି, ସେତେବେଳେ ମୋର ଅଫିସର ମୂଲିଆମାନେ ସୁମନର ଚିଠି ନେଇ ମୋ ପାଖକୁ ଆସୁଥିଲେ। ଦର୍ପଣ ବାବୁ, ଆପଣଙ୍କ ପତ୍ନୀ ଆପଣଙ୍କ ପାଖକୁ ଚିଠି ପଠେଇଛନ୍ତି। ଆଉ ମୁଁ ସବୁବେଳେ ତାଙ୍କଠୁ ଗୋଟିଏ କଥା କହୁଥିଲି, ହଁ, ରଖିଦିଅ, ମୁଁ ପରେ ପଢ଼ିନେବି। ଆଉ ସେଇ ଚିଠିକୁ ପଢ଼ିବା ଭୁଲି ଯାଉଥିଲି। ମୋର ଘରେ ମୋ ଝିଅର ସୁକୁର ଦେହ ବହୁତ ଖରାପ ହେଇଯାଇଥିଲା, ଯେଉଁ କାରଣରୁ ତାକୁ ହସ୍ପିଟାଲରେ ଭର୍ତ୍ତି କରାଇ ଦିଆଯାଇଥିଲା। ମୋର ସ୍ତ୍ରୀ ସୁମନ ମୋତେ ଚିଠି ପଠାଉଥିଲା, ଆଉ ମୁଁ ତାକୁ ଦେଖି ହିଁ ପାରୁନଥିଲି। ହସ୍ପିଟାଲରେ ସୁକୁ କେବଳ ଗୋଟିଏ ହିଁ କଥା କହୁଥିଲା।
ମମ୍ମି, ବାପା କାହାନ୍ତି? ବାପା ଜଲ୍ଦି ତତେ ଭେଟିବାକୁ ଆସୁଥିବେ ଝିଅ। ମମ୍ମି, କ'ଣ ବାପା ମତେ ଭଲ ପାଉନାହାନ୍ତି? ଏପରି ନୁହେଁ ଝିଅ, ବାପା ତତେ ବହୁତ ଭଲ ପାଉଛନ୍ତି, ବାସ୍ ସେ କିଛି କାମରେ ବ୍ୟସ୍ତ ଅଛନ୍ତି। ତେବେ କ'ଣ ସେ କାମକୁ ମୋ ଠାରୁ ବେଶୀ ଭଲ ପାଉଛନ୍ତି ମମ୍ମି? ନାହିଁ ଝିଅ, ଏମିତି କଥା ନୁହେଁ।
ମୁଁ 3 ମାସ ପରେ ଯେତେବେଳେ ଘରକୁ ଗଲି, ସେତେବେଳେ ଦେଖିଲି ଯେ ଘରେ କିଏ ନାହାନ୍ତି। ମୋତେ ପଡ଼ୋଶୀଙ୍କ ଠାରୁ ଜଣାପଡ଼ିଲା ଯେ ମୋର ଝିଅ ସୁକୁ ହସ୍ପିଟାଲରେ ଭର୍ତ୍ତି ଅଛି। ମୁଁ ଦୌଡ଼ି ଦୌଡ଼ି ତିଳସ୍ମୀ ହସ୍ପିଟାଲକୁ ଗଲି, ଯେଉଁଠି ମୋର ସ୍ତ୍ରୀ ହସ୍ପିଟାଲ ଆଗରେ ହିଁ ଛିଡ଼ା ହେଇଥିଲା ଆଉ ଔଷଧ କିଣୁଥିଲା। ସେ ପଛକୁ ଫେରିଲା ଆଉ ମୋତେ ଦେଖିଲା। ତାର ଚେହେରାରେ ରାଗ ଥିଲା।
ଏବେ କାହିଁକି ଆସିଛ? ଜାଣିଛ ସୁକୁର ଦେହ କେତେ ଖରାପ ଅଛି? ଏତେ ଗୁଡ଼ିଏ ଚିଠି ଲେଖିଲି ମୁଁ ତମକୁ, କୌଣସି ଗୋଟିଏରେ ମଧ୍ୟ ଉତ୍ତର ଦେଲନି ତମେ। ସୁକୁ ଏତେ ରୋଗରେ ପଡ଼ିଛି, କିନ୍ତୁ ସେ ଦିନେ ମଧ୍ୟ ଏହା କହୁନି ଯେ ମୋତେ କଣ୍ଢେଇ ଦରକାର। ମୁଁ ଠିକ୍ ତ ହେଇଯିବି ନା? ସେ କେବଳ ତମକୁ ହିଁ ଅପେକ୍ଷା କରି ରହିଛି, ଆଉ ତମେ ନିଜର ବ୍ୟବସାୟକୁ ବଢ଼େଇ ଚାଲିଛ। ପ୍ରକୃତ କଥା ତ ଏହା ଯେ ତମେ ଆମକୁ ଜମା ଭଲ ପାଉନ।
ଏମିତି ନୁହେଁ ସୁମନ, ଏବେ ତ ମୁଁ ତୁମକୁ।
ଏବେ ଏହା ଜମା କୁହ ନା, ଏସବୁ ତମେ ଆମ ପାଇଁ କରୁଥିଲ। ଆମକୁ ଏଇ ବଙ୍ଗଳା ଏବଂ ଭଲ କପଡ଼ା ଦରକାର ନଥିଲା। ଆମକୁ କେବଳ ତମ ସହିତ ରହିବାର ଥିଲା।
ସୁମନର ଏହି କଥା ଶୁଣିକରି ମୋତେ ଏମିତି ଲାଗିଲା ଯେ ସେଇ ଲୋକ ଯିଏ ନିଜ ପରିବାର ସହିତ ଖୁସିରେ ଅଛି, ମୋଠୁ ବହୁତ ଧନୀ ଆଉ ସଫଳ ଅଟେ। ମୁଁ ମୋର ଝିଅକୁ ଭେଟିବାକୁ ଗଲି।
ବାପା, ତମେ ଆସିଗଲ।
ଝିଅ, ମୋତେ କ୍ଷମା କରିଦେ, ମୁଁ ତୋତେ ଭେଟିବାକୁ ଆସିପାରିଲିନି।
ଏବେ ତମେ ମତେ ଛାଡ଼ି ଆଉ ଯିବନି ନା?
ନା ଝିଅ, ଏବେ ବାପା ତତେ କେବେ ବି ଛାଡ଼ିବେନି। ମୋର ସ୍ତ୍ରୀ ମୋ ସହିତ ଛିଡ଼ା ହେଇଥିଲା।
ଆମକୁ ଦରକାର ନାହିଁ ଯେ ତମେ ବହୁତ ଗୁଡ଼ିଏ ପଇସା ରୋଜଗାର କର। ଆମକୁ କେବଳ ଏହା ଦରକାର ଯେ ତମେ ସବୁବେଳେ ଆମ ସହିତ ରୁହ।
ଦିନେ ସବୁ ବୁଝିଯିବି ଯେ ଏହି ପଇସା, ଏହି ଘର ଆଉ ଭୌତିକ ବସ୍ତୁ ୟାର କୌଣସି ମୂଲ୍ୟ ନାହିଁ। ଯାହା ମୂଲ୍ୟ ଥାଏ ତାହା ହେଲା ତୁମର ପାଖ ଲୋକଙ୍କର ଭଲ କଥା, ଯାହାକୁ ତୁମର ନିଜର ଭଲ ଯୋଡ଼ି ହୋଇଥାଏ। ଆଉ ଆଜି ମୋତେ ଏହି କଥା ବୁଝା ପଡ଼ିଗଲା।
ଆପଣଙ୍କର ଝିଅକୁ କ'ଣ ହେଲା ଆଉ ଆପଣଙ୍କର ବ୍ୟବସାୟର କ'ଣ ହେଲା?
ମୋର ସାଙ୍ଗରେ ରହିବାରୁ ତାର ଦେହ ଧୀରେ ଧୀରେ ଠିକ୍ ହେବାକୁ ଲାଗିଲା। ସେ ପୁରାପୁରି ଠିକ୍ ହେଇଗଲା। ଆଉ ଯେ ପର୍ଯ୍ୟନ୍ତ ମୋର ବ୍ୟବସାୟର କଥା, ଯେଉଁଦିନ ମୋତେ ଜଣାପଡ଼ିଲା ଯେ ମୋର ଝିଅ ବେମାର ଅଛି ଆଉ ମୁଁ ତା ସହିତ ନଥିଲି, ମୋତେ ବହୁତ ଅବଶୋଷ ହେଲା। ଆଉ ସେଇ ରାଗରେ ମୁଁ ମୋର ମାଚିସ୍ର କାଠିର ଫ୍ୟାକ୍ଟ୍ରିକୁ ନିଆଁ ଲଗାଇଦେଲି ଆଉ ତିଳଶ୍ରୀ ଗାଁରେ ଗୋଟିଏ ଛୋଟ ଦିଆସିଲି ବିକିବା ଦୋକାନ ଆରମ୍ଭ କଲି। ମୁଁ ଏବେ ଧନ ପଛରେ ଦୌଡ଼ିବା ବନ୍ଦ କରିଦେଲି।
ଆପଣ ସତ କଥା କହୁଛନ୍ତି।
ଯା ଝିଅ, ତୋର ଟ୍ରେନ୍ ଆସିଗଲା। ତୁ ଯିବାକୁ ଚାହୁଁଥିଲୁ ନା?
ନାଇଁ, ମୁଁ ମୋର ପରିବାରକୁ ଛାଡ଼ି କେବେ ମଧ୍ୟ ଯିବିନି।
ମୋର ଗୋଟେ କଥା ମନେ ରଖିବୁ ଝିଅ, ବ୍ୟସ୍ତତା ଆମର ପରିବାର ଆଉ ସାଙ୍ଗମାନଙ୍କ ପ୍ରତି ନିଜ ଦାୟିତ୍ୱରୁ ନଜର ଅନ୍ଦାଜ କରିବାର ବାହାନା ନୁହେଁ। ଅନ୍ତରେ ତୁମେ ଜାଣିଯିବ ଯେ ପ୍ରକୃତ ଧନ ତାହା ଯାହା ତୁମ ପାଖରେ ଅଛି, ତୁମର ନିଜ ଲୋକ। ଏହା ତ ବହୁତ ଭଲ କାହାଣୀ ଅଟେ। ଏଥିରୁ ଆମକୁ ବହୁତ କିଛି ଶିଖିବାକୁ ମିଳିବ। ମୁଁ ଏହି କାହାଣୀକୁ ନିଶ୍ଚୟ କୁକୁଟିଭି ପେପର ପାଇଁ ଲେଖିବି। କିନ୍ତୁ ଗୋଟେ କଥା କହନ୍ତୁ ନେହାଜି, ତାହେଲେ ଆପଣ ତାଙ୍କୁ ପୁଣି ଭେଟିଲେନି?
ମୁଁ ଘରକୁ ଯିବାକୁ ଲାଗିଲି, କିନ୍ତୁ ମୁଁ ଭାବିଲି ଯେ ଦର୍ପଣ ବାବୁଙ୍କୁ ଶେଷଥର ଧନ୍ୟବାଦ କହିଦେବି। ଏଥିପାଇଁ ମୁଁ ପଛପଟକୁ ବୁଲିକରି ଦେଖିଲି, କିନ୍ତୁ ସିଏ ସେଇଠାରୁ ଅଦୃଶ୍ୟ ହୋଇସାରିଥିଲେ। ଆଉ ଦୁଇଟି ପଥର ସେଇଠି ରଖା ହୋଇଥିଲା, କିନ୍ତୁ ଦର୍ପଣ ବାବୁ କେଉଁଠି ଦେଖାଯାଇନଥିଲେ।
ମୋତେ ପୁରା ବିଶ୍ୱାସ ଯେ ସେ ନିଜ ପରିବାରଙ୍କ ସହିତ ବହୁତ ଖୁସିରେ ଥିବେ। ନେହାଜୀ, ଆପଣଙ୍କୁ ଧନ୍ୟବାଦ ଏତେ ଭଲ କାହାଣୀ ଶୁଣାଇବା ପାଇଁ। ଚାଲନ୍ତୁ, ଏବେ ମୋତେ ଯିବାକୁ ହେବ। ମୋତେ କୁକୁ ଟିଭି ଖବରକାଗଜ ପାଇଁ ଆହୁରି ବି ଖବର ଲେଖିବାକୁ ହେବ।